ଜୀବନ ପାଇଁ ଜଣେ ଭାଇ ଦେଇଛନ୍ତି 111 ଥର ରକ୍ତ, ଆଉ ଜଣେ ଅପହଞ୍ଚ ଅଞ୍ଚଳରେ ଯୋଗାଇ ଦେଉଛନ୍ତି 24 ଘଣ୍ଟିଆ ବାଇକ୍ ଆମ୍ବୁଲାନ୍ସ ସେବା। ଅସହାୟ ରୋଗୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁନ୍ଧାବୃତ୍ତି 1 ପଞ୍ଚାୟତର ଦୁଇ ଭାଇ ଜିତେନ୍ଦ୍ର ସାମଲ ଓ ତାଙ୍କ ଭାଇ ନଗେନ୍ଦ୍ର ସାମଲ। ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରେନି, ସେଠାରେ ପହଞ୍ଚେ ନଗେନ୍ଦ୍ରଙ୍କ ବାଇକ୍ ଆମ୍ବୁଲାନ୍ସ। ଏହି ବାଇକ୍ ଆମ୍ବୁଲାନ୍ସରେ ଜୀବନ ରକ୍ଷାକାରୀ ଅକ୍ସିଜେନଠାରୁ ଆରମ୍ଭ କରି ମହଜୁଦ ଅଛି ପ୍ରାଥମିକ ଚିକିତ୍ସା ସମ୍ପର୍କିତ ଔଷଧ ଓ ଉପକରଣ। ସେ ଦେଇଛନ୍ତି 24 ଘଣ୍ଟିଆ ମାଗଣା ବାଇକ୍ ଆମ୍ବୁଲାନ୍ସ ସେବା। ରୋଗୀ ସମ୍ପର୍କୀୟଙ୍କ ସୂଚନା ପାଇଲେ ନଗେନ୍ଦ୍ର ରୋଗୀ ନିକଟରେ ପହଞ୍ଚି ମେଡିକାଲ ଆଣନ୍ତି। ସାପ କାମୁଡ଼ା ରୋଗୀଙ୍କଠାରୁ ଆରମ୍ଭ କରି ଜ୍ୱର, ଝାଡ଼ା ଓ ଅନ୍ୟାନ୍ୟ ଜରୁରୀକାଳୀନ ଚିକିତ୍ସା ଲୋଡ଼ୁଥିବା ରୋଗୀଙ୍କୁ ସେ ବାଇକ୍ ଆମ୍ବୁଲାନ୍ସରେ ଆଣନ୍ତି। ଦୁର୍ଗମ ଅଞ୍ଚଳରେ ରୋଗୀଟିଏ ସୁବିଧାରେ ମେଡିକାଲରେ କିଭଳି ପହଞ୍ଚିବ, ସେ ଦିଗରେ ରହିଛି ଜିତେନ୍ଦ୍ରଙ୍କ ନିଷ୍ଠା। ବିଗତ 3 ବର୍ଷ ମଧ୍ୟରେ ସେ 200ରୁ ଅଧିକ ରୋଗୀଙ୍କୁ ମେଡିକାଲକୁ ଆଣିଛନ୍ତି। ସାପ କାମୁଡ଼ା ରୋଗୀଙ୍କଠାରୁ ଆରମ୍ଭ କରି ଜ୍ୱର, ଝାଡ଼ା, ଅନ୍ୟାନ୍ୟ ଜରୁରୀକାଳୀନ ଚିକିତ୍ସା ଲୋଡ଼ୁଥିବା ରୋଗୀଙ୍କୁ ସେ ବାଇକ୍ ଆମ୍ବୁଲାନ୍ସରେ ଆଣନ୍ତି। ଦୁର୍ଗମ ଅଞ୍ଚଳର ରୋଗୀଟିଏ ସୁବିଧାରେ ମେଡିକାଲରେ କିଭଳି ପହଞ୍ଚିବ, ସେ ଦିଗରେ ରହିଛି ଜିତେନ୍ଦ୍ରଙ୍କ ନିଷ୍ଠା।
ଏବଂ ଅକ୍ସିଜେନ୍ ଯାହାକୁ ଅଭାବ, ଅକ୍ସିଜେନର 108 ଆସୁ ଆସୁ ଲୋକଙ୍କର ମୃତ୍ୟୁ ହେବ, ଆମେ 10 ମିନିଟ୍ ଅଧଘଣ୍ଟା ଭିତରେ ଆମେ ତାକୁ ଅକ୍ସିଜେନ୍ ଯୋଗେଇକି ତାକୁ ମଧ୍ୟ ମେଡ଼ିକାଲ। ଏଭଳି ପ୍ରେରଣା ବଡ଼ ଭାଇଙ୍କ ପାଖରୁ, ବିଶେଷ କରି ବାପା ମା ଏବଂ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱସ୍ତଧାରୀ। ତେଣୁ ଠାକୁରଙ୍କଠୁ ଶିଖିଛି ଯେ ମଣିଷ ଆପଣାର ଟଙ୍କା ପର, ଯେତେ ପାରୁଛ ମଣିଷ ଧର, ମଣିଷ ସେବା ହିଁ ମାଧବ ସେବା। ଏଇଟା ହିଁ ମୋ ବାପାଙ୍କର ଆଶୀର୍ବାଦ ଏବଂ ବଡ଼ ଭାଇଙ୍କର ପ୍ରେରଣା।
ମୁଁ ତାଙ୍କୁ କଲ୍ କରିଥିଲି ସେ ଭାଇଙ୍କୁ, ସେ ରାତି 10ଟା 11ଟା ହେଇଥିବନି। ସେ ରାତିରେ ବି ସେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିକି ବମର୍ଦା ମେଡ଼ିକାଲରେ ମୋ ଜେଜେମାକୁ ଆଡ଼ମିଟ୍ କରେଇଥିଲେ। ତେଣିକି ମୋ ଜେଜେମା ବି ଏଇନା ସୁସ୍ଥ ହେଇକି ଫେରିଲେ। ତେଣୁ ସେଇ ଆମ୍ବୁଲାନ୍ସ ଯେ ସେବା କରିଛନ୍ତି, ବାଇକ୍ ଆମ୍ବୁଲାନ୍ସ ସେବା କରିଛନ୍ତି, ସେତିକ ତାଙ୍କୁ ବହୁତ ଧନ୍ୟବାଦ। ଆଉ ସେ ଆମ୍ବୁଲାନ୍ସ ସେବା କରିଥିବାରୁ ବି ବହୁତ ରୋଗୀ ତାଙ୍କ ପାଇଁ ବହୁତ ସୁସ୍ଥ ହେଇଗଲେନି, ଏଣେ ବହୁତ ସୁବିଧା ବି ପାଉଛନ୍ତି।
ଜିତେନ୍ଦ୍ରଙ୍କ ପରେ ନଗେନ୍ଦ୍ରଙ୍କର ମଧ୍ୟ ରହିଛି ମାନବ ସେବାରେ ବ୍ରତ। ଏଭଳି ପ୍ରବୃତ୍ତିକୁ ସାକାର କରିବାକୁ ଯାଇ ସେ ଦେଇସାରିଲେଣି 111 ଥର ରକ୍ତ। ସେ ଜାଣିଛନ୍ତି ରକ୍ତର ବିକଳ୍ପ ହିଁ ନାହିଁ। କୌଣସି କାରଖାନାରେ ଏହା ତିଆରି ହୋଇପାରେନି କି ମୂଲ୍ୟ ଦେଇ କିଣାଯାଇପାରେନା। ଦାନ ଜରିଆରେ ସଂଗ୍ରହ ହେଉଥିବା ରକ୍ତ ରୋଗୀଙ୍କୁ ଦେଇଥାଏ ନୂଆ ଜୀବନ। ନିୟମିତ ବ୍ୟବଧାନରେ ରକ୍ତ ଦେବା ସହିତ ଅଙ୍ଗଦାନ ପାଇଁ ଲେଖିଦେଇଛନ୍ତି ଇଚ୍ଛାପତ୍ର। ସାମଲ ଭାଇମାନେ ମିଶି ଦିବଂଗତ ପିତାଙ୍କ ସ୍ମୃତିରେ ବନଭାରତୀ ଫାଉଣ୍ଡେସନ ଗଢ଼ି 10 ପଞ୍ଚାୟତର 30 ଗାଁରେ ମାଗଣା ବାଇକ୍ ଆମ୍ବୁଲାନ୍ସ ସେବା ଦେବା ସହିତ ରକ୍ତଦାନ ଭଳି ମହତ କାର୍ଯ୍ୟରେ ଯୋଡ଼ି ହୋଇଛନ୍ତି। ନଗେନ୍ଦ୍ର ଭାରତୀୟ ରେଡ୍କ୍ରସର ଆଜୀବନ ସଦସ୍ୟ ରହିବା ସାଙ୍ଗକୁ ଏସ୍ଡିଆଇଏଫ୍ ଏବଂ ସିଭିଲ୍ ଡିଫେନ୍ସରେ ସଦସ୍ୟ ଭାବେ ସେବା ଦେଉଥିବା ବେଳେ ପାଇଛନ୍ତି ଅନେକ ସମ୍ମାନ ଆଉ ସ୍ୱୀକୃତି।
ଦେଖନ୍ତୁ, ମୁଁ ପିଲା କାଳରୁ ମୋ ମାଆଙ୍କଠୁ ସେବା କରିବାର ପ୍ରେରଣା ପାଇଛି। ତା ସହିତ ଯେତେବେଳେ କଲେଜରେ ପଢ଼ିଲି, ବନ୍ଧୁ ଇଏରେ ଜଣେ ବନ୍ଧୁଙ୍କର ବାପା ସିରିୟସ୍ ଥିଲେ, ବ୍ଲଡ଼ର ଆବଶ୍ୟକତା ଥିଲା, ସେଠି ବ୍ଲଡ଼ ପ୍ରଥମ ଦେଲି। ତାପରେ ଏମିତି ବହୁତ କେସେସ୍ ଦେଖିଲି ଯେଉଁମାନେ ପଇସା ଥାଇ ମଧ୍ୟ ସେମାନେ ମୃତ୍ୟୁବରଣ କରୁଛନ୍ତି ବ୍ଲଡ଼ ଅଭାବରେ। ତେଣୁ ସେଇଠି ମାନେ ସଂକଳ୍ପ ନେଲି ଯେ ମୁଁ ବ୍ଲଡ଼ 65 ବର୍ଷ ପର୍ଯ୍ୟନ୍ତ ମୁଁ ବ୍ଲଡ଼ ଦେବି।
ହଁ, ଏଇଟା କେବଳ ସିଏ ନୁହେଁ, ଏଇଟା ସର୍ବଭାରତ ସ୍ତରରେ ସେ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟରେ ବିଭିନ୍ନ ବ୍ଲକରେ ସେ ଏଯାବତ ବର୍ତ୍ତମାନ ସେ 111 ଥର ଉର୍ଦ୍ଧ୍ୱ ବର୍ତ୍ତମାନ ବ୍ଲଡ଼ ଦେଇସାରିଲେଣି। ଏବଂ ଅନ୍ୟ ଜଣେ ଭାଇ ବିନା ଇଏରେ ସେ ଯାଇକି ବର୍ତ୍ତମାନ ଲୋକଙ୍କ ପାଖରେ ଏଇ ବାଇକ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି ଫୁଲ୍ ପାଇବା ମାତ୍ରେ।
ଜଣେ ଭାଇ 111 ଥର ରକ୍ତଦାନ କରି ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଥିଲା ବେଳେ ଆଉ ଜଣେ ଭାଇ ଅନବରତ ବିନା ଶୁଳ୍କରେ ଲୋକଙ୍କୁ ଦେଉଛନ୍ତି ମାଗଣା ବାଇକ୍ ଆମ୍ବୁଲାନ୍ସ ସେବା। ତେବେ ଦୁଇ ଭାଇଙ୍କର ଏପରି କାର୍ଯ୍ୟ ପାଇଁ ଭୋଗରାଇ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ୍ ନ୍ୟୁଜ୍।